ଚାଲୁଥିଲା କୋରେକ୍ସ କାରବାର, ଆଉ କିଛି ସମୟ ଭିତରେ କୋଟିପତି ହୋଇଯାଇଥାନ୍ତା ମାଫିଆ। ହେଲେ ଏତିକି ବେଳେ ମାଡ଼ି ବସିଲା ପୋଲିସ, ଭଣ୍ଡୁର କଲା କୋଟିପତି ହେବାର ନିଶା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁଳାପୁଳା କୋରେକ୍ସ ଜବତ କରାଯାଇଛି। ଦର୍ଶକ ବନ୍ଧୁ, କୋରେକ୍ସ କାରବାର ବେଳେ ମାଡ଼ି ବସିଛି ପୋଲିସ। 960 ବୋତଲ କଫ୍ ସିରପ୍ ସହ 7 ଜଣଙ୍କୁ କରାଯାଇଛି ଗିରଫ। ବରଗଡ଼ ବରପାଲି ରାସ୍ତା ବେହେରା ପଡ଼ିଆରେ ଚାଲିଥିଲା ଡିଲ୍। ଆଉ ଏତିକି ବେଳେ ଖବର ପାଇ ପୋଲିସ କରିଥିଲା ରେଡ୍। ଛତିଶଗଡ଼ରୁ କଫ୍ ସିରପ୍ ଆସୁଥିବା ନେଇ ପୋଲିସକୁ ମିଳିଥିଲା ଆଗରୁ ସୂଚନା। ଛଅଟି ଚାରିଚକିଆ, ଛଅଟି ବାଇକ୍ ସହ 12ଟି ମୋବାଇଲ ଓ ନଗଦ 2,60,000 ଟଙ୍କାକୁ ଜବତ କରିଛି ପୋଲିସ। ଏପଟେ ଚଢ଼ାଉ ବେଳେ 7 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ କିଛି ମାଫିଆ ଫେରାର ମାରିଛନ୍ତି। ଏପଟେ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଛାନଭିନ କରୁଛି ପୋଲିସ। ଅନ୍ୟପଟେ ବରଗଡ଼ରେ ଏବେ କୋରେକ୍ସ କାରବାର ବଢ଼ି ଚାଲିଥିବା ବେଳେ ପୋଲିସକୁ କଡା ଚ୍ୟାଲେଞ୍ଜ ଦେଉଛନ୍ତି କୋରେକ୍ସ ମାଫିଆ। ଦର୍ଶକ ବନ୍ଧୁ, କେତେବେଳେ ବ୍ରାଉନ ସୁଗର ତ କେତେବେଳେ ମଦ ତ କେତେବେଳେ କୋରେକ୍ସ ଏଠାରୁ ଜବତ କରାଯାଉଛି। ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଉଛନ୍ତି ଏ ମାଫିଆମାନେ। ବର୍ତ୍ତମାନ ପୋଲିସ ନେଇଛି କଠୋର କାର୍ଯ୍ୟାନୁଷ୍ଠାନ। ବରଗଡ଼ରେ କୋରେକ୍ସ କାରବାର ବଢ଼ି ଚାଲିଥିବା ବେଳେ ଅଣ୍ଟା ଭିଡ଼ିଛି ପୋଲିସ। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ସଫଳତା ପାଉଛି ପୋଲିସ। ହେଲେ ରାକେଟ ପଛରେ କିଏ କିଙ୍ଗପିନ୍, ତାକୁ ଧରିବାରେ ଏବେ ବି ବିଫଳ ପୋଲିସ। ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।